ଏଣିକି ମାତ୍ର 50ଟି ସାମଗ୍ରୀରେ ଲାଗିବ 28% ଟ୍ୟାକ୍ସ। ଜିଏସଟି କାଉନସିଲ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କମିବ ବହୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର। କୁନ୍ଦୁଲି ଦୁଷ୍କର୍ମ ଅଭିଯୋଗ ମାମଲା, ପୀଡ଼ିତାଙ୍କୁ 50,000 ଟଙ୍କା ମଧ୍ୟବର୍ତ୍ତୀକାଳୀନ ସହାୟତା ଦେବାକୁ ଏସ୍ସି ଏସ୍ଟି ବିଭାଗକୁ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ। ସେପଟେ ପୀଡ଼ିତାଙ୍କୁ ଭେଟିଲା କ୍ରାଇମବ୍ରାଞ୍ଚ ଟିମ୍। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 12ରୁ ଦକ୍ଷିଣ, 15ରୁ ଉପକୂଳରେ ବର୍ଷା ସମ୍ଭାବନା। ଧାନ ଫସଲକୁ କ୍ଷତି ଆଶଙ୍କା। କୃଷିମନ୍ତ୍ରୀ କହିଲେ ଅବସ୍ଥା ଦେଖି ବ୍ୟବସ୍ଥା ହେବ। ଫସଲ କ୍ଷତି ଅନୁଦାନ ପାଇଁ ବରଗଡ଼ରେ ବିଜେପି କେନ୍ଦ୍ରୀୟ ଟିମ୍। ସେପଟେ ଭାଗ ଚାଷୀଙ୍କୁ କ୍ଷତିପୂରଣ ପ୍ରସଙ୍ଗରେ ବିଶ୍ୱଭୂଷଣଙ୍କ ପ୍ରଶ୍ନ, ଆଇନ ନ ଆଣି କେମିତି କ୍ଷତିପୂରଣ ଦେବେ ସରକାର, ଜବାବ ରଖିଲେ ରାଜସ୍ୱ ମନ୍ତ୍ରୀ। ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଉପରୁ ଉଠିଲା ବିଜେଡିର ନିଲମ୍ବନ ଆଦେଶ। ଏଟି ଲିଙ୍କ ମାମଲାରେ ସିବିଆଇ ଦ୍ୱାରା ଗିରଫ ପରେ ସସ୍ପେଣ୍ଡ ହୋଇଥିଲେ ପ୍ରଭାତ। ଏବଂ ପୁଣି ତେଜିଲା ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବି। କଟକରେ ବିଭିନ୍ନ ସଂଗଠନ ଲୋକ ପ୍ରତିନିଧିଙ୍କ ଧାରଣା, ମୁଖ୍ୟ ବିଚାରପତିଙ୍କୁ ଭେଟିବା କାର୍ଯ୍ୟକ୍ରମ।